ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଉଛି। କରୋନା କଟକଣା ଭିତରେ ମାଙ୍କ ଭସାଣ ଅନୁଷ୍ଠିତ ହେଉଛି। ତେବେ ଭସାଣରେ ଏକାଠି ହେଉନାହାନ୍ତି ସମସ୍ତ ମେଢ଼। 2ରୁ 4 ଜଣ ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ କରାଯାଉଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ଏହାର ଯେମିତି ଉଲ୍ଲଂଘନ ନ ହୁଏ, ସେ ନେଇ ପୂଜା କମିଟି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛି କମିଶନରେଟ୍ ପୋଲିସ। ଭସାଣି ପାଇଁ ପ୍ରଶାସନ ପକ୍ଷରୁ କଟକ ଆଉ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ଭୁବନେଶ୍ୱରରେ ଦୟାନଦୀ ଓ ନୂଆଖାଇରେ ଓ କୁଆଖାଇରେ କୃତ୍ରିମ ପୋଖରୀ ତିଆରି ହୋଇଛି। ହାଇକୋର୍ଟଙ୍କର କଟକଣା ଅନୁଯାୟୀ ଏଠାରେ ବିସର୍ଜନ କରାଯିବ।